Welcome to my YouTube channel Knowledge is Power. ତ ଫ୍ରେଣ୍ଡସ୍ ମାନେ, ସମସ୍ତେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ସମସ୍ତେ ଖୁସିରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ ଏବଂ ମନ ଲଗେଇ ପାଠ ପଢ଼ୁଥାନ୍ତୁ। ତ ଚାଲନ୍ତୁ, ଆମେ ଇତିହାସର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ କିମ୍ବା ଆପଣ ଏଥିରୁ କିଛି ଉପକାର ପାଉଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ବିଷୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ଏବେ। ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଏଇ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ କହିଥିଲି, ଏଇ ପର୍ଯ୍ୟନ୍ତ। ତ ମୁଁ ଆଶା କରୁଛି ଆପଣ ତାକୁ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ। ଆଉ ଯିଏ କେହି ବି ଦେଖିନାହାନ୍ତି, ଦୟାକରି ପ୍ଲିଜ୍ ଇତିହାସ ଫାଷ୍ଟରୁ ଦେଖନ୍ତୁ। ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ ହେଇସାରିଛି ପାର୍ଟ ପାର୍ଟ ହେଇକି। ଆପଣ ସେସବୁ ଭିଡ଼ିଓ ଦେଖିସାରନ୍ତୁ, ତାପରେ ଏଇ ଭିଡ଼ିଓ ଦେଖିବେ, ତାହେଲେ ଯାଇ ଆପଣ ବୁଝିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇତିହାସ ଆମ୍ଭମାନଙ୍କୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରେ ଏବଂ ତାହା ହିଁ ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। ତ ଇତିହାସ ଆମ୍ଭମାନଙ୍କୁ ଆଉ ଗୋଟେ ବି ଶିକ୍ଷା ପ୍ରଦାନ କରିଥାଏ, ଯେଉଁଟାକି ହେଉଛି ତା'ର ସର୍ବଶ୍ରେଷ୍ଠ ଶିକ୍ଷା। ମାନେ ସେ ଯେତେ ବି ଶିକ୍ଷା ପ୍ରଦାନ କରୁଛି, ସବୁଠାରୁ ଶ୍ରେଷ୍ଠ ଶିକ୍ଷା ଏଇଟା। କ'ଣ ସେ ଶିକ୍ଷା ନା, ପୂର୍ବେ ଉକ୍ତ ହୋଇଛି, ସତ୍ୟ ଓ ସାରବସ୍ତୁ ଯାହା, ତାହାର କଦାପି ବିନାଶ ନାହିଁ। ତ ପୂର୍ବରୁ ଲେଖା ହୋଇଛି କ'ଣ ନା, ସତ୍ୟ ଓ ସାରବସ୍ତୁ ଯାହା, ତାହା କଦାପି ବିନାଶ ନାହିଁ। ସତ୍ୟର କେବେ ବି ବିନାଶ ନାହିଁ। ସାରବସ୍ତୁ ଯେଉଁଟା ମୁଖ୍ୟ ଜିନିଷ, ତାହାର ବି କେବେ ବି ବିନାଶ ନାହିଁ। ମାନବ ସମାଜ ଯେ ଉନ୍ନତି ଲାଭ କରିଅଛି, ସେଥିରୁ ସେ କଦାପି ବିଚ୍ୟୁତ ହେବ ନାହିଁ। ତ ମାନବ ସମାଜ ନିଶ୍ଚିତ ଭାବରେ ଉନ୍ନତି କରିଅଛି, ନହେଲେ ଆମେ ଯେଉଁ ପ୍ରାଥମିକ ମଣିଷ ଭାବରେ ଥିଲେ, ସେଇ ବିଷୟରେ ହିଁ ରହିଯାଇଥାନ୍ତେ। ଏବେ ଆମେ ଯେଉଁ ମାନେ ଆମର ଡେଭଲପମେଣ୍ଟ ହେଇକି ଆମେ ଏବେ ଯେମିତି ଜୀବନଯାପନ କରୁଛେ, ସେମିତି ଆମେ ନ କରିକି ଯଦି ସେ ଆଦିମ ମଣିଷ ଭଳିଆ ରହିଥାନ୍ତେ, ତ ଆମେ ସେମିତି ହିଁ ହେଇଯାଇଥାନ୍ତେ। ତ ଏବେ ଆମେ ନିଶ୍ଚିତ ଭାବରେ ଉନ୍ନତି କରିକି ଆମର ଏଇ ଅବସ୍ଥାରେ ପହଞ୍ଚିଛେ, ତ ଆମେ ଏଥିରୁ କଦାପି ବିଚ୍ୟୁତ ହେବା ନାହିଁ। ଓକେ, ଆମେ ଆମର ଏମିତି ଆଗକୁ ଆଗକୁ ଉନ୍ନତି କରିଚାଲିବା। ସମାଜ ଅବିରାମ ଭାବରେ ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ତ ସମାଜ କ'ଣ ହେଉଛି ନା, ଅବିରାମ ନା ବିନା କିଛି ବିରତି ନ ନେଇକି ସେ ତା'ର କ'ଣ କରୁଛି ନା, ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ମାନେ କେମିତି ମଙ୍ଗଳ ହେବ, କେମିତି ଉନ୍ନତି ହେବ, ସେ ଦିଗରେ ଆଗଉଛି ସମାଜ। ପ୍ରଭେଦ ଏତିକି ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ସେଥିରୁ ବଞ୍ଚିତ ହେବ। ତ କ'ଣ ପ୍ରଭେଦ, କ'ଣ ପାର୍ଥକ୍ୟ କ'ଣ ନା, ଯିଏ ଯେଉଁ ବିଷୟରେ ଅଯୋଗ୍ୟ, ସେ ସେଥିରୁ ବଞ୍ଚିତ ହେବ। ଯିଏ ଯେଉଁ ବିଷୟରେ ସେ ବିଷୟଟାକୁ ସେ ବୁଝିବାକୁ ମାନେ ଯୋଗ୍ୟତା ଯାହାର ନାହିଁ, ଯାହାର ସେ ବିଷୟର ତତ୍ତ୍ୱସାରକୁ ବୁଝିବାର ଯୋଗ୍ୟତା ନାହିଁ, ସେ ସେଥିରୁ ବଞ୍ଚିତ ହେବ ନିଶ୍ଚିତ ଭାବରେ। ଯଦି ଜଣେ ଗଣିତର ମଜା ଚାଖିନି, ଗଣିତ କ'ଣ ସେ ଜାଣିବାକୁ ଚେଷ୍ଟା ବି କରିନି, ତ ସେ ଗଣିତର ଯେଉଁ ମିଳୁଥିବା ଯେଉଁ ମଜାଳିଆ ଅଙ୍କ, ମଜାଳିଆ ସମାଧାନ ସେ କେମିତି କରିବ? ନିଶ୍ଚିତ ସେ ସେଥିରୁ ବଞ୍ଚିତ ହେବ। ବୁଝିପାରିଲେ? ତେଣୁ ଆମେ କ'ଣ ବୁଝିଲେ ନା, ଯିଏ ଯେଉଁ ବିଷୟରେ ଅଯୋଗ୍ୟ, ଯେଉଁ କାମରେ ଯିଏ ଅଯୋଗ୍ୟ, ସେ ସେଥିରୁ ସେ କାମ ସେ କରିବନି, ବଞ୍ଚିତ ହେବ ସେ କାମରୁ। ଯେଉଁ ଜାତି ଅଯୋଗ୍ୟ ହେଲା, ତାହାର ରସାତଳ ଗତି ଅନିବାର୍ଯ୍ୟ। ତ ଯେଉଁ ଜାତି, ଯେମିତି ମଣିଷ ଜାତି, ସେମିତି ଯେଉଁ ଜାତି, ସବୁ ଜାତି ଥାଏ, ଯେଉଁ ଜାତି ମାନେ ଅଯୋଗ୍ୟ ହେବ, ମାନେ ଯେଉଁ କାମରେ ବି ଅଯୋଗ୍ୟ ହେବ, ତାହାର ରସାତଳ ଗତି ଅନିବାର୍ଯ୍ୟ। ନିଶ୍ଚିତ ସେ ତଳକୁ ଗତି କରିବ, ଏଇଟା ଅନିବାର୍ଯ୍ୟ, ମାନେ ଏଇଟା ନିରାଟ ସତ, ଏଥିରେ କିଛି ଦ୍ୱିଧା ନାହିଁ ବା ଡାଉଟ୍ ନାହିଁ। ତାହାର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ସମସ୍ତ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ। ତ ଯେଉଁ ଜାତି ଏମିତି ଅଯୋଗ୍ୟ ହେବ ଯେଉଁ କାମରେ, ସେ ତ ତଳକୁ ଗମନ କରିବ। ସେ ଯେଉଁ ସଞ୍ଚିଥିବା ଯେଉଁ ଧନରାଶି, ଯେଉଁ ଜ୍ଞାନ, ଯେଉଁ ବିଜ୍ଞାନ, ସେସବୁ କ'ଣ ହେବ ନା, ଯୋଗ୍ୟତର ଜାତି, ଯିଏ ଯେଉଁ ଜାତିରେ ଯୋଗ୍ୟ ହୋଇଥିବ, ସେଇ ଜାତି ହାତରେ ସେ ସମର୍ପିତ କରାଯିବ। ସେ ଯେଉଁ ଜାତିଟା ତଳକୁ ଯିବ, ତାହାର ଧନରତ୍ନ ଯେତେକ ସେ ସଞ୍ଚିତ କରିଥିବ, ଯାହା ଜ୍ଞାନ ବିଜ୍ଞାନ ସେ ଆହରଣ କରିଥିବ, ସେସବୁକୁ ସେ ଯୋଗ୍ୟ ଜାତି ହାତରେ ଟେକିଦେବ। ପ୍ରାଚୀନ ରୋମ୍ ବା ପ୍ରାଚୀନ ଭାରତର ପତନ ହେଲା, ସେଥିରେ ସମଗ୍ର ମାନବ ଜାତିର କି କ୍ଷତି? ତ ପ୍ରାଚୀନ ରୋମ୍ ବା ପ୍ରାଚୀନ ଆମର ଭାରତ, ତାର ସବୁ ପତନ ହେଲା, ନିଶ୍ଚିତ ସେତେବେଳେ କିଛି ଉନ୍ନତି ହୋଇନଥିଲା, ପତନ ହେଲା। ତ ସେଥିରେ ସବୁ ମାନବ ଜାତିର କ'ଣ କ୍ଷତି ହେଲା? ସବୁ ମାନବ ଜାତିର ତ କ୍ଷତି ହେଲାନି ନା।
ରୋମ୍ ବା ଭାରତ ଯାହା ରକ୍ଷା କରିପାରିଲା ନାହିଁ, ଇଂଲଣ୍ଡ ଆମେରିକା ସେଥିପାଇଁ ପ୍ରସ୍ତୁତ ରହିଅଛନ୍ତି। ଦେଖ, ରୋମ୍ ବା ଭାରତ ଏମାନେ କ'ଣ ଅଯୋଗ୍ୟ ବିବେଚିତ ହେଲେ ଗୋଟେ କାମ ପାଇଁ, ସେମାନେ ରକ୍ଷା କରିପାରିଲେନି, ସେଥିପାଇଁ ସେମାନଙ୍କର ପତନ ହେଲା। ସେମାନେ କରିପାରିଲେ ନାହିଁ କ'ଣ ହେଲା, କିନ୍ତୁ ଇଂଲଣ୍ଡ ଆମେରିକା ତ ସେଥିପାଇଁ ପ୍ରସ୍ତୁତ, ସେଥିପାଇଁ ଯୋଗ୍ୟ ଅଛନ୍ତି ନା। ତ ଏଥିରେ ସମଗ୍ର ମାନବ ଜାତିର କିଛି କ୍ଷତି ହେବ ନାହିଁ। ଓକେ, ଯେଉଁ ଜାତି ଖସିଛି, ଯେଉଁ ଜାତିର ପତନ ହୋଇଛି, କେବଳ ସେହି ଜାତି ହିଁ ମାନେ ଅସୁବିଧାର ସମ୍ମୁଖୀନ ହେବ। ଇଂଲଣ୍ଡ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ ନବ ଇଂଲଣ୍ଡ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। ଦେଖ, ଏଠି କ'ଣ ହେଲା ନା ରୋମ୍ ବା ଭାରତ ଯେତେବେଳେ ଅଯୋଗ୍ୟ, ତାଙ୍କର ଅଯୋଗ୍ୟ ବୋଲି ସେ ନିଜକୁ ଦର୍ଶାଇଲେ, ତ ସେତେବେଳେ ଇଂଲଣ୍ଡ ଆମେରିକା ପ୍ରସ୍ତୁତ ହେଲେ। ଯେତେବେଳେ ଇଂଲଣ୍ଡ ଆମେରିକା କହିବେ କି ଆମେ ଅଯୋଗ୍ୟ, ତ ସେତେବେଳେ କ'ଣ ହେବ ନା ନବ ଇଂଲଣ୍ଡ ନବ ଆମେରିକାର ଅଭ୍ୟୁତ୍ଥାନ ହେବ, ମାନେ ନୂଆ ଇଂଲଣ୍ଡ ଆଉ ନୂଆ ଆମେରିକାର ସୃଷ୍ଟି ହେବ, ଯେପର୍ଯ୍ୟନ୍ତ ଇଂଲଣ୍ଡ ଆମେରିକା ନିଜକୁ ଅଯୋଗ୍ୟ ବୋଲି ପ୍ରମାଣ ନ କରିଛନ୍ତି। ଓକେ, ଯେତେବେଳେ ସେ ପ୍ରମାଣ କରିଦେବେ, ସେତେବେଳେ ନୂଆ ଇଂଲଣ୍ଡ ନୂଆ ଆମେରିକାର ଅଭ୍ୟୁତ୍ଥାନ ବା ସୃଷ୍ଟି ହେବ। ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ବିଧାତା ଯେଉଁ ତାଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟଟା ହେଉଛି ବା ସେ ଯେଉଁ କାମ କରୁଛନ୍ତି, କେବେ ବି ସେ ଅଧା ରହିବ ନାହିଁ। ଯଦି ଜଣେ ଅଯୋଗ୍ୟ, ତାହେଲେ ନିଶ୍ଚିନ୍ତ ଆଉ ଜଣେ ଯୋଗ୍ୟ ଲୋକ ହିଁ ତାକୁ କରିବ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। କିନ୍ତୁ ସେ କାହାର ଯୋଗ୍ୟତା ନ ଦେଖି କାହାକୁ ଉଚ୍ଚ ଅଧିକାର ଦେବେନି। ମାନେ ଜଣଙ୍କର କାଠ ମୁଣ୍ଡାଇବାର ଯୋଗ୍ୟତା ଅଛି, ତାକୁ ଦେବେନି କି ତୁ ପଥର ମୁଣ୍ଡା, ତାକୁ କାଠ ମୁଣ୍ଡାଇବାକୁ ହିଁ ଦେବେ। ସେମିତି ଜଣଙ୍କର ମାନେ ଅଛି ସେମିତି ଇଟା ମୁଣ୍ଡାଇବାର, ତାକୁ ଦେବେନି କି ତୁ କାଠ ମୁଣ୍ଡା। ବୁଝିପାରିଲେ? ଯାହାର ଯୋଗ୍ୟତା ସେଇ ଅନୁସାରେ ବିଧାତା କାର୍ଯ୍ୟ ବାଣ୍ଟି ଦେଇଛନ୍ତି। ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ତ ଯୋଗ୍ୟତାର ଲକ୍ଷଣ କ'ଣ କ'ଣ ନା ସାଧୁତା ମାନେ ସରଳତା, ଯେଉଁ ଆପଣ କହୁଛନ୍ତି ସାଧୁତା ମାନେ କ'ଣ? ସଂସାର ପ୍ରତି ବୈରାଗ୍ୟ ଭାବ। ଓକେ, ସରଳତା, କାହାରି ପ୍ରତି ମାନେ କୂଟ କପଟ କିଛି ସ୍ୱଭାବ ନାହିଁ। ସତ୍ୟନିଷ୍ଠା, ସବୁବେଳେ ସତ୍ୟ କହିବା ଯାହାର ଗୁଣ। ମୈତ୍ରୀ ମାନେ ମିଳାମିଶା, ମେଳାପି ପିଲା। କ୍ଷମା, ସମସ୍ତଙ୍କୁ କ୍ଷମା କରିବାର ଗୋଟେ ଗୁଣ ଥିବ। ସାହସ, ଏସବୁ କ'ଣ ନା ଯୋଗ୍ୟତାର ଲକ୍ଷଣ। ଏସବୁ ହେଉଛି ଯୋଗ୍ୟତାର ଲକ୍ଷଣ। ଆପଣ ଏହାକୁ ଅଣ୍ଡରଲାଇନ୍ ବି କରିପାରିବେ। ଯୋଗ୍ୟତାର ଲକ୍ଷଣ ସବୁ କ'ଣ କ'ଣ, ବେଳେବେଳେ ବି ପରୀକ୍ଷାରେ ପ୍ରଶ୍ନ ଆସେ। ଏଗୁଡ଼ିକ ହରାଇ କେବଳ ଭୋଗ ବିଳାସ, ଆମୋଦ ଓ ଆଳସ୍ୟରେ ଦିନ କଟାଇ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିନପାରେ କିମ୍ବା ଲବ୍ଧ ଉନ୍ନତି ରକ୍ଷା କରିନପାରେ। ତ ଏଇ ଯେଉଁ ସବୁ ଯୋଗ୍ୟତାର ଲକ୍ଷଣ, ଏଗୁଡ଼ିକ ଯଦି ହରାଇ ଖାଲି ଭୋଗ ବିଳାସ, ଆମୋଦ ଆଳସ୍ୟରେ ଯଦି ଗୋଟେ ବ୍ୟକ୍ତି ଦିନ କଟେଇବ, ତାହେଲେ ସେ କେବେ ବି ଉନ୍ନତି ଲାଭ କରିପାରିବନି କିମ୍ବା ଯେଉଁ ଉନ୍ନତି ଲାଭ ହୋଇଥିବ ତାକୁ କେବେ ବି ସେ ରକ୍ଷା କରିପାରିବନି। ତା ମାନେ କ'ଣ ନା ଏଇ ଯେଉଁ ସବୁ ଗୁଣ ଯେଉଁ କହିଲି ଯୋଗ୍ୟତାର ଲକ୍ଷଣ, ଏଗୁଡ଼ିକ ଯଦି ଗୋଟେ ବ୍ୟକ୍ତି ତ୍ୟାଗ କରିକି କେବଳ ଖାଇବା ପିଇବା, ଭୋଗ ବିଳାସ, ମାନେ କେବଳ ନିଜର ଶାନ୍ତି ପାଇଁ ବିଳାସ କରିବ, ଆମୋଦ ଆଳସ୍ୟ, ଅଳସୁଆ, କେବଳ ଖାଇ ପିଇ ଶୋଇବ, ଆଳସ୍ୟରେ ଦିନ କାଟିବ, ଆମୋଦ ପ୍ରମୋଦ କେବଳ ତା ନିଜ ଖୁସି ପାଇଁ ଇଏ କରିବ, ତ କ'ଣ ହେବ ନା ସେ କେବେ ବି ଉନ୍ନତି ଯେଉଁ ହେଉଛି ଉନ୍ନତି ପଥରେ ଯାଇପାରିବନି କିମ୍ବା ସମାଜ ଯେଉଁ ଉନ୍ନତି ଲାଭ କରିଛି ତାକୁ ବି ସେ ରକ୍ଷା କରିପାରିବନି। ସେ ନିହାତି ଅଯୋଗ୍ୟ ହେବ, କାରଣ ଯୋଗ୍ୟତାର ଲକ୍ଷଣ ଏସବୁ, ସେସବୁ ତ ସେ ହରାଇ ସାରିଛି ନା। ଜଣେ ଇଂରାଜୀ ଗ୍ରନ୍ଥକାର ଲେଖିଛନ୍ତି, "The evolution of a highly destined society must be moral. It must run in the grooves of the celestial wheels. It must be Catholic in aims." ତ ଜଣେ ଇଂରାଜୀ ଗ୍ରନ୍ଥକାର, ଇଂରାଜୀର ଜଣେ ଲେଖକ ଲେଖିଛନ୍ତି, ଏ କଥା ଗୁଡ଼ିକ ବର୍ଣ୍ଣେ ବର୍ଣ୍ଣେ ସତ୍ୟ ହେଲା କି ଯେଉଁ ସୋସାଇଟିର ଯେଉଁ ହେଉଛି ଇଭଲ୍ୟୁସନ୍ ଯେଉଁ ହେଉଛି, ମାନେ ଏହାପରେ କ୍ରମ ପରିବର୍ତ୍ତନ ଯେଉଁ ହେଉଛି ଜନସମାଗମରେ, ମଷ୍ଟ ବି ମୋରାଲ, କିଛି ବି ତା'ର ଉଦ୍ଦେଶ୍ୟ ଅଛି। It must run in the grooves of the celestial wheels. It must be Catholic in aims. ଏହାର ନିଶ୍ଚିତ କିଛି ଏମ୍ ମାନେ ଲକ୍ଷ୍ୟ ଅଛି, ଏହାର ନିଶ୍ଚିତ କିଛି ଉଦ୍ଦେଶ୍ୟ ଅଛି ଯେଉଁ ଇଭଲ୍ୟୁସନ୍ ହେଉଛି। ଏଇଟା ଜଣେ ଇଂରାଜୀ ଗ୍ରନ୍ଥକାର ଲେଖିଛନ୍ତି। ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରୁଅଛି। ତ ଜଣେ ଜାତି ଯଦି ଗୋଟେ ନୀତିହୀନ, ତା'ର କିଛି ବି ନୀତି ନଥିବ, ଅନୁଦାର, ଉଦାର ନଥିବ, ସେ କେବେ ବି ସଭ୍ୟତାର ଉଚ୍ଚତର ସୋପାନରେ ସେ କେବେ ବି ପହଞ୍ଚି ପାରିବ ନାହିଁ। ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରୁଛି। ତ ଯେତେ ସବୁ ଜାତି ଅଛି, ତା'ର ଇତିହାସ ଏଇ ସବୁ ସାକ୍ଷୀ ପ୍ରଦାନ କରୁଛି। ସେ କେବେ ବି କ'ଣ ନା ଉପରକୁ ଉଠିପାରିବ ନାହିଁ, ଯିଏ ନୀତିହୀନ ହେଇଥିବ, ଅନୁଦାର ବା ଉଦାର ଯାହାର ନଥିବ।
ଇତିହାସ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିଠାରେ ଶେଷ ହେଲା। ବର୍ତ୍ତମାନ ପ୍ରସଙ୍ଗକ୍ରମେ ଆଉ ଗୋଟିଏ କଥାର ଉଲ୍ଲେଖ କରି ପ୍ରବନ୍ଧର ଉପସଂହାର କରିବି। ତ ଏଇଟାରେ ପ୍ରାବନ୍ଧିକ କହୁଛନ୍ତି, ମୋ ଇତିହାସ ବିଷୟରେ ମୁଁ ଯାହା କହିବାର ଥିଲା ବା ମୋର ଯାହା ଆପଣଙ୍କୁ ଜଣାଇବାର ଥିଲା ଚିନ୍ତାଶୀଳ ପାଠକଙ୍କୁ, ତ ମୋର ଏଇଠାରେ ମୁଁ ଶେଷ କଲି ଏବଂ ଆଉ ଗୋଟେ କଥା ମୁଁ କହିକି ଏଇ ପ୍ରବନ୍ଧକୁ ଶେଷ କରିବି ବା ଉପସଂହାର କରିବି। ସମଗ୍ର ଭାବରେ ମାନବ ଜାତିର ଅତୀତ ଇତିହାସ ଅଧ୍ୟୟନ କରିବା ସର୍ବଥା ବିଧେୟ, ଏଥିରେ ସନ୍ଦେହ ନାହିଁ। ତ ମୋଟାମୋଟି ଭାବେ କହିବାକୁ ଗଲେ ମାନବ ଜାତିର ଅତୀତ ଇତିହାସ, ଯାହା ସବୁ ଅତୀତରେ ଘଟିଯାଇଛି, ତାକୁ ପଢ଼ିବା ତ ଏତେ ବିଧେୟ ନିୟମ, ବିଧେୟ ନିୟମ ଅଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ମନୁଷ୍ୟ କ୍ଷୁଦ୍ର ଜୀବ, ତାହାର ସ୍ୱଦେଶ ବା ସ୍ୱଜାତି ବୋଲି ଗୋଟିଏ ଅତି ପ୍ରିୟ ବସ୍ତୁ ଅଛି। କିନ୍ତୁ ମନୁଷ୍ୟ ଯେ କ୍ଷୁଦ୍ର ଜୀବ, ତାହାର ଗୋଟେ ନିଜ ଦେଶ ଅଛି ବା ନିଜ ଜାତି ଅଛି, ଯେଉଁଟାକି ତା'ର ଅତି ପ୍ରିୟ ମଣିଷର। ସେ ବସ୍ତୁଟି ପ୍ରତି ତା'ର ସ୍ୱାଭାବିକ ଅନୁରାଗ ଅଧିକ। ନିଶ୍ଚିତ ଭାବେ ତା'ର ଦେଶ ପ୍ରତି, ତା'ର ଜାତି ପ୍ରତି ତା'ର ଅନୁରାଗ ଅଧିକ, ତା'ର ଭଲ ପାଇବା ଅଧିକ। ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ଏଇ ଅନୁରାଗର କାରଣ। ତ ନିଜ ଜାତି ସଙ୍ଗେ ଯେଉଁ ତା'ର ସମ୍ପର୍କ, ଏହା ହିଁ ତା'ର ଭଲ ପାଇବାର କାରଣ। ଏହା ଦୋଷ ନୁହେଁ, ବରଂ ଏହାର ଅଭାବ ହିଁ ଦୋଷ। ଏହା ମାନେ ସେ ଯେଉଁ ସ୍ୱଜାତିକୁ ଭଲ ପାଉଛି, ସ୍ୱଜାତି ପ୍ରତି ତା'ର ଅନୁରାଗ ମଣିଷର, ଏଇଟା ଦୋଷ ନୁହେଁ, କିନ୍ତୁ ଏହାର ଅଭାବ, ମାନେ ଯେଉଁମାନେ ଭଲ ପାଉନାହାନ୍ତି ନିଜ ଦେଶ ବା ନିଜ ଜାତିକୁ, ଏଇଟା ହିଁ ଦୋଷ। ଯେଉଁମାନେ ଏହାର ଅଭାବ ହିଁ ଦୋଷ। ମାନେ ଯେଉଁମାନଙ୍କ ପାଖରେ ନିଜର ଦେଶ ପ୍ରତି, ନିଜର ଜାତି ପ୍ରତି ଭଲ ପାଇବା ନାହିଁ, ଅନୁରାଗ ନାହିଁ, ସେଇଟା ହିଁ ଦୋଷ। ଏହି ଅନୁରାଗରୁ ମନୁଷ୍ୟର ସାଧାରଣ ମାନବ ଜାତି ପ୍ରତି ଅନୁରାଗ ଶିକ୍ଷା ଏବଂ ଏହାରି ଗୁଣରେ ଶତ ଶତ ମାନବ ଆମ୍ଭମାନଙ୍କ ନିକଟରେ ଦେବତା ରୂପେ ପୂଜିତ ହେଉଛନ୍ତି। କ'ଣ କହିଲେ ନା, ଏହି ଅନୁରାଗ ଯେଉଁ ସବୁ ଭଲ ପାଇବା ଅଛି ମନୁଷ୍ୟର ସାଧାରଣ ମାନବ ଜାତି, ତା'ର ମାନବ ଜାତି ପ୍ରତି ଭଲ ପାଇବା ଆହୁରି ବଢ଼ିଯାଉଛି ଏବଂ ସେହି ଗୁଣରେ ଶହେ ଶହେ ଲୋକ ଆମେ ତାଙ୍କୁ ଦେବତା ରୂପେ ପୂଜିତ କରୁଛେ। ଯେମିତିକି ଶ୍ରୀମା ଅରବିନ୍ଦ, ସେସବୁ କ'ଣ ମଣିଷ ହେଲେ ବି ଆମେ ତାଙ୍କୁ ପୂଜା କରୁଛେ। କ'ଣ ପାଇଁ? ସେ ସେମିତିଆ ମଣିଷ ହିଁ ଥିଲେ। ଏଇ ଯେମିତି ଆମର ମହାତ୍ମା ଗାନ୍ଧୀ କୁହନ୍ତୁ, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୁହନ୍ତୁ, ଏସବୁ କ'ଣ ମଣିଷ, କିନ୍ତୁ ଆମେ ତାଙ୍କୁ କ'ଣ ପାଇଁ ପୂଜା କରୁଛେ? ତାଙ୍କର ସ୍ୱଦେଶ ସ୍ୱଜାତି ପ୍ରତି ଅନୁରାଗ ଥିଲା। ସୁତରାଂ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ତେଣୁ ନିଜ ଜାତିର ଇତିହାସକୁ ଭଲ ଭାବରେ ପାଠ କରିବା ହେଉଛି ନିଜ ଜାତିକୁ ଭଲ ପାଉଥିବା ଲୋକଙ୍କର ଏଇଟା ମଷ୍ଟ ବି ମାନେ କର୍ତ୍ତବ୍ୟ ଗୋଟେ, ପୁରା ମୁଖ୍ୟ ପ୍ରାୟୋରିଟି ଏଇଟାର କର୍ତ୍ତବ୍ୟ, ନିଜ ଜାତିର ଇତିହାସକୁ ପାଠ କରିବା। ମାତ୍ର ଅନେକ ସ୍ଥଳରେ ଏକ ପ୍ରକାର ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ। ଏହା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷର ନାମାନ୍ତର ମାତ୍ର। କିନ୍ତୁ କେତେକ ଜାଗାରେ ଗୋଟେ ପ୍ରକାର ବିକୃତ ଦେଖାଯାଏ, ମାନେ ଗୋଟେ ପ୍ରକାର ବିକୃତ ଚିନ୍ତାଧାରା ଦେଖାଯାଏ। କେମିତି ନା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ, ସବୁ ସଂକୀର୍ଣ୍ଣତା, ବ୍ରାହ୍ମଣ, ପଠାଣ, ଏମିତି ସବୁ ଛୋଟ ଛୋଟ ଜାତିମାନଙ୍କୁ ନେଇକି କ'ଣ କରାଯାଏ ନା ସଂକୀର୍ଣ୍ଣତା ଦେଖାଯାଏ, ସଂକୀର୍ଣ୍ଣତା ମନୋଭାବ ଦେଖାଯାଏ। ସେସବୁ ହେଉଛି ବିକୃତ ସ୍ୱଜାତି ପ୍ରିୟତା ଏବଂ ଜାତି ବିଦ୍ୱେଷର ନାମାନ୍ତର। ଏଥିରୁ ହୃଦୟକୁ ରକ୍ଷା କରିବା ସର୍ବତୋ ଭାବେ ବିଧେୟ। ଏହା ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ପ୍ରାବନ୍ଧିକ କହିଛନ୍ତି, ଏଇ ଯେଉଁ ବିକୃତ ସ୍ୱଜାତି ପ୍ରିୟତାରୁ ଏଥିରୁ ଆମକୁ ହୃଦୟରୁ, ଆମ ହୃଦୟକୁ ଆମେ ରକ୍ଷା କରିବା ଉଚିତ, କାରଣ ଏହା ଆମ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ମାନେ ଆମ ଦୃଷ୍ଟିଶକ୍ତିକୁ ସେ କ୍ଷୀଣ କରିଦିଏ, ପୁରା ମାନେ କମାଇ ଦିଏ, ଯାହାଫଳରେ ଆମେ ଅନ୍ୟ ସବୁ ଜାତିର ମହତ୍ତ୍ୱକୁ ଦେଖିପାରୁନା। ତାଙ୍କର ଯେଉଁ ତତ୍ତ୍ୱ, ତାଙ୍କର ଯେଉଁ ମହତ୍ତ୍ୱ ଅଛି, ଆମେ ଦେଖିପାରୁନା। ମନୁଷ୍ୟର ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ। ମଣିଷର ଗୋଟେ ସ୍ୱଭାବ, ସେ ଯଦି ନିଜେ ହୀନ ହେବ ବା ନିଜେ କିଛି ଛୋଟ କାମ ଯଦି କରେ, ସେ ଅନ୍ୟ ବ୍ୟକ୍ତିର ବଡ଼ପଣକୁ ସେ ଦେଖିପାରେ ନାହିଁ। ଅନ୍ୟ ବ୍ୟକ୍ତିର ଯେତେ ବଡ଼ କାମ କଲେ ବି ସେ ତାକୁ ଦେଖିପାରେ ନାହିଁ। ଏବଂ ଆପଣା ମଧ୍ୟରେ ଗୌରବର ବିଷୟ କିଛି ନଥିଲେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କଥଞ୍ଚିତ୍ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ଆଉ ଯଦି ନିଜ ଭିତରେ କିଛି ଗୌରବ ସେ ଆଣିପାରିବନି, ତାହେଲେ ଆଗ ପୂର୍ବପୁରୁଷମାନେ ଯଦି କିଛି ଗୌରବ କରିଥିବେ, ସେଇ ଗୌରବ ଦ୍ୱାରା ସେ ନିଜ ହୃଦୟକୁ ଆଶ୍ୱସ୍ତ କରେ। ମାନେ ମଣିଷର କେତେ ବିଚିତ୍ର ସ୍ୱଭାବ ଦେଖନ୍ତୁ। ଯଦି ସିଏ ଛୋଟ ହେଇଗଲେ, ଅନ୍ୟ ଯେତେ ସବୁ ବଡ଼ କାମ କରୁ କି ବଡ଼ ଗୁଣ ଥାଉ, ଭଲ ମଣିଷ ହେଇଥାଉ, ସେ ତାକୁ ତା ବ୍ୟକ୍ତିର ଗୁଣକୁ, ମହତ୍ତ୍ୱକୁ ଦେଖିପାରେ ନାହିଁ। ଏପଟେ ଯଦି ନିଜେ କିଛି ଗୌରବାନ୍ୱିତ କାର୍ଯ୍ୟ ନ କରିପାରିଲା, ତ ତା'ର ପୂର୍ବପୁରୁଷର ଯେଉଁ ଗୌରବମୟ କାର୍ଯ୍ୟ ଥିବ, ସେ ସେଥିରେ ନିଜ ହୃଦୟକୁ ଆଶ୍ୱସ୍ତ କରାଏ। ତ ଏଥିରେ ଅନିଷ୍ଟ ଛଡ଼ା ଇଷ୍ଟ କିଛି ନାହିଁ। ନିଶ୍ଚିନ୍ତ ଏଥିରେ ଅନିଷ୍ଟ ହିଁ ହେବ, ଆଉ କ'ଣ ହେବ? ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ, ଏଥିରେ ସଂଶୟ ନାହିଁ। ତ ଆମ ଯେଉଁ ପୂର୍ବ ଗୌରବ ଅଛି, ତାର ଯେଉଁ ସ୍ମୃତି ଅଛି, ସେ ଆମର ଗୋଟିଏ ଉନ୍ନତି ଲାଭର ଗୋଟେ ଉତ୍କୃଷ୍ଟ ସହାୟ। ଆମେ ଯେଉଁ ଉନ୍ନତି କରିବା, ସିଏ ଆମକୁ ସାହାଯ୍ୟ ଏକ ପ୍ରକାରର କରିବ, ଏଥିରେ ଆମର ସନ୍ଦେହ ନାହିଁ। ମାତ୍ର ତାହା ଯେବେ କେବଳ ସ୍ମୃତି ବା ବାକ୍ୟ ମାତ୍ରାରେ ଅବସ୍ଥିତ କରେ, ତେବେ ତଦ୍ୱାରା କିଛି ଫଳ ଲାଭ ହୁଏ ନାହିଁ। ତ ଯଦି ସେ କେବଳ ସ୍ମୃତି ହୋଇ ରହିଯିବ କିମ୍ବା ବାକ୍ୟ ହୋଇ ରହିଯିବ, ତାହେଲେ ଆମର କିଛି ଲାଭ ନାହିଁ। ଆମେ ତା ଦେହରୁ କିଛିଟା ଭଲ କଥା ଶିଖିକି ଆମ ଉନ୍ନତିରେ ଆମେ ବ୍ୟବହାର କରିବା ଉଚିତ, ମାନେ ପୂର୍ବ ଗୌରବକୁ। ନିଜର ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜେ ଯେପରି ଅଛୁ ସେପରି ଥିବୁ। ତ କ'ଣ କହୁଛି ନା, ନିଜର ହୀନତା ସ୍ୱୀକାର କରିବୁ, ମାନେ ନିଜେ କେମିତି ଛୋଟ ସେଇଟା ଆମେ ସ୍ୱୀକାର କରିବୁ। ପ୍ରାଚୀନ ସମାଜର ପ୍ରଶଂସା ସମସ୍ତଙ୍କ ମୁହଁରେ ଆମେ କୀର୍ତ୍ତନ କରିବୁ, କିନ୍ତୁ ନିଜେ ଯେପରି ଅଛୁ ସେପରି ଥିବୁ। ମାନେ ନିଜକୁ କେବେ ବି ଆମେ ବଦଳାଇବାକୁ ଚେଷ୍ଟା କରିବୁନି। ନିଜେ ଆମେ ଛୋଟ ମାନିବୁ, ନିଜେ ଆମର ଯେଉଁ ଗୌରବ ଥିଲା ସେସବୁକୁ ବୁଲି ବୁଲି ଗାଇବୁ, କିନ୍ତୁ ନିଜେ ଯେପରି ଅଛୁ ସେପରି ଅଛୁ। ଏ ଏକ ପ୍ରକାର ଅପୂର୍ବ ପ୍ରାଚୀନ ଅନୁରାଗ। ଏହା ହେଉଛି ଗୋଟେ ପ୍ରକାର ପୁରୁଣା ଅନୁରାଗ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏହି ବିକୃତ ଅନୁରାଗର ହସ୍ତରୁ ଉଦ୍ଧାର କରନ୍ତୁ। ଏଇ ଯେଉଁ ବିକୃତ ଅନୁରାଗ ଅଛି, ମାନେ ଆମେ ନିଜେ ଯେପରି ଅଛୁ ସେପରି ରହିବୁ, ଏଇ ପ୍ରକାର ଅନୁରାଗକୁ ଈଶ୍ୱର ଏଇ ଆମ ଦେଶକୁ ଏଇଥିରୁ ଉଦ୍ଧାର କରନ୍ତୁ, ପ୍ରାବନ୍ଧିକ କହିଛନ୍ତି। ତ ଆମେ ନିଜକୁ ନିଜେ ବଦଳାଇବାକୁ ପଡ଼ିବ, ବୁଝିପାରିଲେ? ଆମ ପୂର୍ବ ଗୌରବରେ କୀର୍ତ୍ତନ କରୁଛେ, ମାନେ ପୂର୍ବ ଗୌରବ ସମସ୍ତଙ୍କ ମୁହଁରେ ଶୁଣଉଛେ, ସମସ୍ତଙ୍କୁ ଶ୍ରବଣ କରାଉଛେ, ନିଜ ହୀନତା ବି ନିଜେ ସ୍ୱୀକାର କରୁଛେ, କିନ୍ତୁ ନିଜକୁ ବଦଳାଉନି। ତ ପ୍ରାବନ୍ଧିକ କହିଛନ୍ତି ସେଇ ନିଜକୁ ବଦଳାଇବା। ଆମ୍ଭେମାନେ ସ୍ୱଜାତି ଓ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କ ମଙ୍ଗଳ ହସ୍ତ ଦର୍ଶନ କରି ଭକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ଆତ୍ମସମର୍ପଣ କରୁ। ତ ଆମ୍ଭେମାନେ ଆମ ନିଜ ଜାତି, ନିଜ ଜାତିର ଇତିହାସ ଭିତରେ ବିଧାତାଙ୍କର ତାଙ୍କ ହାତ ଦର୍ଶନ କରି, ତାଙ୍କୁ ଭକ୍ତି କରିକି ତାଙ୍କ ହସ୍ତରେ ଆମେ ଆତ୍ମସମର୍ପଣ କରିବା ଉଚିତ। ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉଁ, କୃତାର୍ଥ ହେଉଁ। ତ ଜୀବନର ସବୁକିଛି କାମରେ ତାଙ୍କ ମଙ୍ଗଳ, ତାଙ୍କ କେମିତି ହାତ ଆମ ଉପରେ ଥାଉ, ତାଙ୍କରି ସେବାରେ ଆମ ମୁହୂର୍ତ୍ତ କଟୁ, ତାଙ୍କ କାମରେ ଆମର ସବୁ ସମୟ ବ୍ୟୟ ହେଉ, ଆମ ଜୀବନ ଧନ୍ୟ ହେଉ, ଆମ ଜୀବନ କୃତାର୍ଥ ହେଉ, ଏହା ହିଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ପ୍ରାବନ୍ଧିକ ଏହା ଆମକୁ ଲାଷ୍ଟରେ ମେସେଜ୍ କରିଛନ୍ତି। ତ ଆପଣମାନେ ଜାଣିଲେ ଇତିହାସର ମୋରାଲିଟି କ'ଣ ବାସ୍ତବରେ। ତ ଆମେ କ'ଣ କରିବା ନା, ନିଜ ସ୍ୱଜାତିର ଇତିହାସକୁ ବିଶେଷ ଭାବରେ ଅଧ୍ୟୟନ କରି ଗୋଟେ ଚିନ୍ତାଶୀଳ ପାଠକ ଭାବରେ ତା ଦେହରୁ କିଛି ଜ୍ଞାନ ଆମେ ଆହରଣ କରି ନିଜ ଜୀବନର ଉନ୍ନତି ପଥରେ ତାକୁ ବ୍ୟବହାର କରିବା। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଏହାର କୋଶ୍ଚିନ୍ସ ଆନ୍ସର୍ ଅପଲୋଡ଼ କରିବାକୁ ଯାଉଛୁ। ତ ଯଦି ବି କିଛି ଆପଣଙ୍କର ଡାଉଟ୍ ଥାଏ, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।